ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, କର୍ମ ଭକ୍ତି ଜ୍ଞାନ ସୌରଭ ବ୍ୟାପିଯିବ ଭୁବନେ। ସ୍ୱର୍ଗର ଶିରୀ ସମ୍ପଦେ ତୁହି ହେବୁ ସୁନ୍ଦର, ଅମୃତ ସଙ୍ଗୀତ ଝଙ୍କାରେ ପୁରିଯିବ ଅନ୍ତର। ନମସ୍କାର। ଆଜିର ଆଲୋଚନା ଭକ୍ତ କବି, ଓଡ଼ିଆ ସାହିତ୍ୟର ବ୍ରହ୍ମଜ୍ଞ ଏବଂ ଋଷି ପ୍ରତିମ କବି ମଧୁରାଓଙ୍କର କବିତା କୁସୁମାଞ୍ଜଳି। ଏଇ କୁସୁମାଞ୍ଜଳିର ଏକ କବିତା ଯାହାକୁ ଆମେ କହୁଛେ ଆଶା। ଆଜିର ଆଲୋଚନା କୁସୁମାଞ୍ଜଳି ଏକ ସଂକଳନ, ଯାହାକି ଅନେକ କବିତା ଗୁଚ୍ଛର ସମାହାର, ଯେଉଁ କୁହାଯାଇଛି ଆଶା। ଏ ଭବ ଭୈରବେ ବନେ ଶ୍ରାନ୍ତ ଅବସନ୍ନ, ପଥିକ ଏକାକୀ ଭ୍ରମଇ ହରାଇ ପଥ ନିରାଶ ବିଷର୍ଣ୍ଣ ଦୁଃଖେ ଡାକି ଡାକି। ନିଶ୍ଚିତ ଭାବରେ ଆଶାବାଦର କବି ନିରାଶାବାଦର କାହିଁକି ନିରାଜନା କରୁଛନ୍ତି ଭକ୍ତ କବି ମଧୁରାଓ? ଏ ଭବ ଭୈରବ ବନେ ଯେଉଁ କୁହାଯାଉଛି, ଭୈରବ, ଭୀମ, ଭୟଙ୍କର ଯେଉଁ କୁହାଯାଉଛି, ଏଇ ପଥରେ, ଏଇ ଭବ ପଥରେ କୁହାଯାଉଛି। ନିଶ୍ଚିତ ଭାବରେ ଏଇ ମର୍ତ୍ତ୍ୟମଣ୍ଡଳରେ ଯେଉଁଠି ମଣିଷମାନେ ବାସ କରୁଛନ୍ତି ଏଇ ସଂସାର ଭିତରେ, ଏ ଭବ ଭୈରବ ବନେ ଶ୍ରାନ୍ତ ଅବସନ୍ନ, ଅତ୍ୟନ୍ତ ଯେଉଁ କୁହାଯାଉଛି କ୍ଳାନ୍ତ, ଏକାକୀ ପଥିକ ଜଣେ ବାଟୋଇ, ଯିଏ ବଣା ବାଟୋଇର ଚମ୍ପୁ ଗାଉଛନ୍ତି। ଭ୍ରମ ହିଁ ହରାଇ ପଥ, ଯିଏ ଭ୍ରମିତ ହେଉଛନ୍ତି ପଥକୁ ହରେଇ, ବାଟ ହରେଇ, ଯିଏ ବାଟ ବଣା ହେଇଛନ୍ତି ଏବଂ ସେ ଭ୍ରମି ହେଉଛନ୍ତି, ନିରାଶ ବିଷର୍ଣ୍ଣ, ଜୀବନରେ ଆଶାବାଦ ନାହିଁ, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ନିରାଶାବାଦର ଗୀତିକା ସେ ଗାଉଛନ୍ତି। କୁହାଯାଉଛି ନିଶ୍ଚିତ ଭାବରେ ଦୁଃଖେ ଡାକି ଡାକି, ସେ ନିଶ୍ଚିତ ଭାବରେ ଡାକୁଛନ୍ତି ଆର୍ତ୍ତକଣ୍ଠରେ। ଆଉ କାହାକୁ ଡାକୁଛନ୍ତି ନିଶ୍ଚିତ ଭାବରେ ଆମକୁ ଜ୍ଞାତ ହେବାକୁ ପଡ଼ିବ। କୁହାଯାଇଛି, ସର୍ବଗ୍ରାସୀ ଘୋର ମୋହ ଅନ୍ଧାରେ ମଗନ ଦିଗ ଦିଗନ୍ତର, ସର୍ବଗ୍ରାସୀ ସ୍ୱାର୍ଥ ମେଘେ ଆବୃତ ଗଗନ ଘୋର ଭୟଙ୍କର। ନିଶ୍ଚିତ ଭାବରେ ସେ ପ୍ରକୃତିର ନିରାଜନା କରିଛନ୍ତି ଏବଂ କିଭଳି ଭାବରେ ଏଇ ସର୍ବଗ୍ରାସୀ, ଏଇ ଭବ ଭୈରବ ଯେଉଁ କୁହାଯାଉଛି କ୍ଷଣଭଙ୍ଗୁର ଦୁନିଆରେ କିଭଳି ଭାବରେ ସର୍ବଗ୍ରାସୀ ମୋହ, ଯିଏ ମଣିଷକୁ ନିଶ୍ଚିତ ଭାବରେ ନର୍କକୁ ଠେଲିଦିଏ, ଏଇ ଅନ୍ଧାରରେ ମଗ୍ନ ହେଇଛି ଏଇ ବଣା ବାଟୋଇ ଯେଉଁ କୁହାଯାଉଛି ପଥିକ, ଏବଂ ଦିଗ ଦିଗନ୍ତ ପର୍ଯ୍ୟନ୍ତ ତାକୁ ଅନ୍ୟ କିଛି ହିଁ ଦେଖାଯାଉନାହିଁ। ସର୍ବଗ୍ରାସୀ ମୋହରେ ସେ ମଗ୍ନ ହେଇଛି, ଯାହାକୁ ମାୟା ମୋହ ସଂସାରର ସମସ୍ତ ଜଟିଳତା ଏବଂ କୁଟିଳତା ତାକୁ ଆବଦ୍ଧ କରି ରଖିଛି। ସେ ଅନ୍ଧାରରେ ମଜ୍ଜି ଯାଇଛି, ଏଇ କଥା କୁହାଯାଇଛି। ପୁନଶ୍ଚ କୁହାଗଲା ସର୍ବଗ୍ରାସୀ ସ୍ୱାର୍ଥ ମେଘେ ଆବୃତ ଗଗନ, ଯେ ସର୍ବଗ୍ରାସୀ ସ୍ୱାର୍ଥ ରୂପକ ମେଘରେ ସମଗ୍ର ଯେଉଁ କୁହାଯାଉଛି ଗଗନମଣ୍ଡଳ ଆବୃତ ହୋଇଛି, ଆଚ୍ଛାଦିତ ହୋଇଯାଇଛି। ଏହା ଘୋର ଭୟଙ୍କର। ନିଶ୍ଚିତ ଭାବରେ ମଣିଷ ମନର ଏଇ ପ୍ରବୃତ୍ତିକୁ ଏବଂ ମଣିଷର ଯେଉଁ ଶଙ୍କା, ଅସହାୟ ବୋଧ ଏବଂ ଯେଉଁ କୁହାଯାଉଛି ବ୍ୟର୍ଥ ଜୀବନ ଜିଜ୍ଞାସାର ଏକ ଚମତ୍କାର ରୂପକଳ୍ପ ସେ ଏଠାରେ ପ୍ରୟୋଗ କରିଛନ୍ତି କବି ମଧୁରାଓ, ବ୍ରହ୍ମଜ୍ଞ କବି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଈର୍ଷାର ବିକଟ ହାସ୍ୟ ଚପଳା ସ୍ଫୁରିତ ଧର ସେ ନୟନ, କ୍ରୋଧ ଦ୍ୱେଷ ଗରଜନ ଭୟାବହ ଅତି ରୋଧଇ ଶ୍ରବଣ। ବର୍ଷା, ଆକାଶ, ବାଦଲ ଏବଂ ବିଜୁଳିକି ଚମତ୍କାର ଢଙ୍ଗରେ ସେ ମଣିଷର ଇତିବୃତ୍ତି, ମଣିଷର ଖେଦ, ମଣିଷର ଦୁଃଖ, ମଣିଷର ବିଷାଦବୋଧ ସହ ଜଡ଼ିତ କରିଛନ୍ତି ଏବଂ କୁହାଯାଇଛି ଈର୍ଷାର ବିକଟ ହାସ୍ୟ, ଈର୍ଷାପରାୟଣ ହୁଏ ମଣିଷ। ଅନ୍ୟର ପ୍ରଗତି ଦେଖି, ଅନ୍ୟର ଦୁର୍ଗତି ଦେଖି ତାକୁ ଯେତିକି ଖୁସି ଲାଗେ, ଅନ୍ୟର ପ୍ରଗତି ଦେଖି ମଣିଷକୁ ସେତିକି ମଧ୍ୟ ଈର୍ଷାପରାୟଣ ହେଇଯାଏ ମଣିଷ। ଏବଂ କୁହାଯାଉଛି ଚପଳା ସ୍ଫୁରିତ, ନିଶ୍ଚିତ ଭାବରେ ବିଜୁଳି ବେଗରେ ଯେଉଁ କୁହାଯାଉଛି ଈର୍ଷା ବିଜୁଳି ବେଗରେ ଏହା ସ୍ଫୁରିତ ହୋଇଥାଏ ଏବଂ ଏହା ନିଶ୍ଚିତ ଭାବରେ ନୟନକୁ ଧର୍ଷଣ କରିଥାଏ ଏବଂ ଏହା ମଣିଷକୁ ଅଜ୍ଞାନ ଅନ୍ଧାର ତିମିର ଭିତରକୁ ଟାଣି ନେଉଛି। ଆଉ ଏଥିପାଇଁ ବିଭୁବୋଧର ନିରାଜନା କରୁଥିବା କବିଙ୍କ ମନରେ ଅତ୍ୟନ୍ତ ଖେଦଜାତ ହୋଇଛି, ଦୁଃଖଜାତ ହୋଇଛି, କ୍ଷୋଭଜାତ ହୋଇଛି ଏହି କବିତାରେ। କବିଙ୍କ ଭାଷାରେ, ହହରବେ ବହେ ପାପ ପ୍ରଳୟ ପବନ, କମ୍ପେ ବସୁମତୀ, ତ୍ରାସେ ବିକମ୍ପିତ ସ୍ତବ୍ଧ ପାନ୍ଥ ପ୍ରାଣ ମନ ନଦୀ ସଇ ଗତି। ସତରେ ଆଗକୁ ଯିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ମଣିଷର।
ଏଇ ଯେଉଁ ହହରବେ ବହେ ପାପ ପ୍ରଳୟ ପବନ, ପାପ ରୂପକ ପ୍ରଳୟ ପବନ ଏଭଳି ଭାବରେ ପ୍ରବାହିତ ହେଉଛି, ସତରେ ଏ ବସୁମତୀ, ଏ ଧରିତ୍ରୀ, ସର୍ବଂସହା ମାଟି, ଇଏ ମଧ୍ୟ କମ୍ପମାନ ହେଉଛି ଆଜି ପାପ ଭାରରେ। ଏହା କବିଙ୍କ ସ୍ୱୀକାରୋକ୍ତି। ଆହୁରି ମଧ୍ୟ କବି କହୁଛନ୍ତି, ତ୍ରାସେ ବିକମ୍ପିତ ସ୍ତବ୍ଧ ପାନ୍ଥ ପ୍ରାଣମନ। ଏଠାରେ ଯେଉଁ ପାନ୍ଥ, ଯେଉଁ ପଥିକ, ଯେଉଁ ପଥକୁ ନିଶ୍ଚିତ ଭାବରେ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହେଉଛି, କାରଣ ସେ ବଣା ବାଟୋଇଟେ, ସେ ବାଟ ହୁଡ଼ି ଯାଇଛି ଏବଂ ତାକୁ କୌଣସି ଗତି ତାକୁ ଦୃଶ୍ୟମାନ ହେଉନାହିଁ ବୋଲି କବି ଏକାନ୍ତରେ ଏହା ବିବେଚନା କରୁଛନ୍ତି। ପୁନଶ୍ଚ କବିଙ୍କ ଭାଷାରେ, ମାତୃଅଙ୍କ ହରାଇଣ ଶିଶୁ ଅସହାୟ ଯେସନେ ଅନ୍ଧାରେ, କାନ୍ଦଇ ତେସନ ପାନ୍ଥ ହୋଇ ନିରୁପାୟ ଆର୍ତ୍ତ ହାହାକାରେ। ବାସ୍ତବିକ ଚମତ୍କାର ପଦ ସନ୍ଧାନ, କବିଙ୍କର ଶବ୍ଦ ସଂଯୋଜନା। ଏହା କୁହାଯାଇଛି ମାତୃଅଙ୍କ ହରାଇଣ, ସତରେ ମାଆର କୋଳ ହରେଇଥିବା ଏଇ ଅବୋଧ ଦୁଗ୍ଧପୋଷ୍ୟ ଶିଶୁ, ଯେଉଁ ଶିଶୁ ଅସହାୟ, ଅନ୍ଧାର ଭିତରେ ଯେମିତି ସାଉଁଟି ହୁଏ ମାତୃକୋଳ, ମାତୃସ୍ତନ୍ୟ, ଯାହାକି ଅମୃତ ଠାରୁ ମଧ୍ୟ ଆହୁରି ସ୍ୱାଦିଷ୍ଟ। କାନ୍ଦଇ ତେସନ ପାନ୍ଥ, ଠିକ୍ ଏଠି ପାନ୍ଥ ବା ପଥୁକି ଯିଏ ବଣା ବାଟୋଇ, ତାକୁ ଏଇ ଅବୋଧ ମାତୃହରା ଶିଶୁ ସହ ସେ ତୁଳନା କରିଛନ୍ତି ଏବଂ କାନ୍ଦଇ ତେସନ ପାନ୍ଥ ହୋଇ ନିରୁପାୟ ଆର୍ତ୍ତ ହାହାକାରେ, ଅତ୍ୟନ୍ତ ଚିତ୍କାର କରି ଏଠାରେ ଏଇ ବଣା ବାଟୋଇ ନିଶ୍ଚିତ ଭାବରେ କାନ୍ଦୁଛି ଏବଂ ମାଆକୁ ହରାଇଥିବା ଏଇ ଅବୋଧ ଦୁଗ୍ଧପୋଷ୍ୟ ଶିଶୁ ପରି ଏହା କୁହାଯାଇଛି। ଅଥଚ କବିଙ୍କ ଭାଷାରେ ପୁଣି କୁହାଗଲା, କାନ୍ଦିଣ ବୋଲଇ ମାଗୋ ଜଗତ ଜନନୀ ଏକି ଲୀଳା ତୋର, କାହିଁକି ଝଟିକାମୟୀ ଏ ଘୋର ରଜନୀ ଏ ଅରଣ୍ୟ ଘୋର। ଅଥଚ ବାଟ ଚାଲୁ ଚାଲୁ ବଣା ହେଇଯାଇଥିବା, ବାଟ ହୁଡ଼ି ଯାଇଥିବା ଏଇ ପାନ୍ଥ, ଏହି ପଥିକ କାନ୍ଦିଣ ବୋଲଇ, ସେ କାନ୍ଦି କରି ନିଶ୍ଚିତ ଭାବରେ ମାତୃଦେବଙ୍କୁ ଯୋଡ଼ହସ୍ତରେ ନିବେଦନ କରୁଛି, ହେ ଜଗତ ଜନନୀ, ଇଏ କେଉଁ ଲୀଳା ତୁମର, ଇଏ କି ବିଚିତ୍ର ଲୀଳା, କାହିଁକି ଝଟିକାମୟୀ ଯେଉଁ କୁହାଯାଉଛି ଏଇଠି ନିଶ୍ଚିତ ଭାବରେ କୁଝଟିକା, କାହିଁକି ମା ଏଇ ବାଟରେ କୁଝଟିକା ଅର୍ଥାତ୍ କୁହୁଡ଼ି ସୃଷ୍ଟି କରିଛ, କୁହେଳିକା ସୃଷ୍ଟି କରିଛ। ଝଟିକାମୟୀ ଏ ଘୋର ରଜନୀ, ଅନ୍ଧାର କୁହୁଡ଼ି ଘେରା ଯେଉଁ କୁହାଯାଉଛି, ଏ ରଜନୀ, ଏ ରାତି, ଇଏ ଅରଣ୍ୟ, ୟା ଭିତରେ ମୁଁ ବାଟ ପାଉନି ନିଶ୍ଚିତ ଭାବରେ। ଅଥଚ ଅବୋଧ ଶିଶୁ ଭଳି ସେ ନିଶ୍ଚିତ ଭାବରେ କାନ୍ଦିବା ହିଁ ସାର ହେଉଛି, ଏହା କୁହାଯାଇଛି। ମାଆକୁ ହରେଇଥିବା ଏଇ ଦୁଗ୍ଧପୋଷ୍ୟ ଶିଶୁ ଯେଉଁଭଳି ଭାବରେ କ୍ରନ୍ଦନରତ, ଆହୁରି ମଧ୍ୟ ସେ କହୁଛି, କାହିଁ ଛାଡ଼ି ଗଲୁ ମାଗୋ ଏ ଭୀଷଣ ବନେ ଦୁର୍ବଳ ତନୟେ। ଅର୍ଥାତ୍ ଏଇ ଦୁର୍ବଳ ଶିଶୁକୁ କାହିଁକି ମା ଛାଡ଼ିଗଲୁ ଏ ଭୀଷଣ ବିଜନ ବନରେ, ଯେଉଁ କୁହାଯାଉଛି ଅତ୍ୟନ୍ତ ନିରାଶମୟ ଘୋର ଜଙ୍ଗଲ ଭିତରେ କାହିଁକି ମା ଏ ଦୁର୍ବଳ ଅସହାୟ ଶିଶୁକୁ ଏକାନ୍ତରେ ଛାଡ଼ି ଚାଲିଗଲ। ଆଉ ଏଥିପାଇଁ ଏଇ ଶିଶୁ ନିଶ୍ଚିତ ଭାବରେ ବାହୁନି ବାହୁନି ରାହା ଧରି କାନ୍ଦୁଛି ଏବଂ କହୁଛି, ପଥ ନ ଜାଣଇ ନାହିଁ ସାମର୍ଥ୍ୟ ଚରଣେ। ଆହୁରି ମଧ୍ୟ କହୁଛି, କାହିଁ ଛାଡ଼ି ଗଲୁ ମାଗୋ ଏ ଭୀଷଣ ବନେ ଦୁର୍ବଳ ତନୟେ, ପଥ ନ ଜାଣଇ ନାହିଁ ସାମର୍ଥ୍ୟ ଚରଣେ, ସ୍ତବ୍ଧ ମୁଁ ଭୟେ, ମୁଁ ଭୟରେ ସ୍ତବ୍ଧ ହେଇଯାଉଛି, ମୋତେ ବାଟ ଜଣା ନାହିଁ, ମୁଁ ବଣା ବାଟୋଇଟିଏ ମା, ତେଣୁ ମୋ ଚରଣରେ, ମୋ ପାଦରେ ସାମର୍ଥ୍ୟ ନାହିଁ, ବାଟ ଚାଲିବାର ଶକ୍ତି ମୋର ନାହିଁ, ନିଶ୍ଚିତ ଭାବରେ ମୁଁ ଅସହାୟ, ମୁଁ ସ୍ତବ୍ଧ, ଅତ୍ୟନ୍ତ ସ୍ତବ୍ଧ ଚକିତ, ମୁଁ ଭୟରେ କାତର, ମୁଁ ଭୟରେ ଆତୁର ମା, ଏହା କହୁଛି। ପୁନଶ୍ଚ କୁହାଯାଇଛି, ଶୈଶବେ ଯୌବନେ ମାଗୋ କି ଉଜ୍ଜ୍ୱଳ ଦୃଷ୍ଟି ଦେଲୁ ଏ ନୟନେ, କେମନ୍ତେ ଉତ୍ସାହ ପ୍ରୀତି ବିଶ୍ୱାସର ସୃଷ୍ଟି କଲୁ ଏ ଜୀବନେ। ଅର୍ଥାତ୍ ଶୈଶବରେ, ଶିଶୁକାଳରେ, ଯୌବନରେ ଯେଉଁ କୁହାଯାଉଛି ଉଦ୍ଦାମ ଯୌବନରେ ମା କି ଉଜ୍ଜ୍ୱଳ ଦୃଷ୍ଟି ଦେଲୁ ଏ ନୟନେ, ନିଶ୍ଚିତ ଭାବରେ ଏ ଆଖିରେ ତୁ ଚାହାଣି ଦେଲୁ, ଏ ସୃଷ୍ଟିକୁ ସୁନ୍ଦରମୟ କରି ଗଢ଼ି ତୋଳିବାର ପ୍ରତିଶ୍ରୁତିବଦ୍ଧତା ତୁ ନିଜେ ସୃଷ୍ଟି କଲୁ ଏବଂ ଶୈଶବରେ ଯୌବନରେ ବଞ୍ଚିବାର ସମସ୍ତ ଉପାଦାନ ମା ଯୋଗାଇ ଦେଇଥିଲୁ। ଉଜ୍ଜ୍ୱଳ ଦୃଷ୍ଟି ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ସଚରାଚର ଆଲୋକମୟ କରିଦେଲୁ, ଅଥଚ ଏ ନୟନରେ ଦ୍ୟୁତି ଦେଲୁ, ଆଲୋକ ଦେଲୁ, ଦୀପ୍ତି ଭଳି ଏ ନୟନରେ ଚାହିଁବାର ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ସମସ୍ତ ଉଜ୍ଜ୍ୱଳତା ଭରିଦେଲୁ। କେମନ୍ତେ ଉତ୍ସାହ ପ୍ରୀତି ବିଶ୍ୱାସର ସୃଷ୍ଟି କଲୁ ଏ ଜୀବନେ। ଏ ଜୀବନ ଭରି ସମସ୍ତ ଉତ୍ସାହ, ସମସ୍ତ ବିଶ୍ୱାସ ତୁ ତ ଭରି ଦେଇଥିଲୁ ମା, ବଞ୍ଚିବାର ସମସ୍ତ ରାହା ତୋଠୁ ମୁଁ ଶିଖିଥିଲି ଏବଂ ତୋଠୁ ମୁଁ ଶିଖିଥିଲି ଜୀବନ ଜୀଇବାର କଳା। ଏବେ ମାଗୋ ବିଷାଦର ଜୀବନ୍ତ ମରଣେ କାହିଁକି ଏ ପ୍ରାଣ ଏକାନ୍ତ ଅବସନ୍ନ ଅନୁକ୍ଷଣେ ହତ ବୁଦ୍ଧିଜ୍ଞାନ। ଆଜି ଅସହାୟ ଶିଶୁ ଭଳି କେବଳ କାନ୍ଦିବା ହିଁ ସାର ହେଉଛି। ଦୁଗ୍ଧପୋଷ୍ୟ ଶିଶୁ ଭଳି ଅରଣ୍ୟରେ ପଥ ହରେଇଥିବା ପାନ୍ଥ ଭଳି, ପଥୁକୀ ଭଳି ନିଶ୍ଚିତ ଭାବରେ ଆଜି କେବଳ ରୋଦନ କରିବା ହିଁ ସାର ହେଉଛି। ଏବେ ମାଗୋ ବିଷାଦର ଜୀବନ୍ତ ମରଣେ, ଅର୍ଥାତ୍ ଆଜି ବିଷାଦମୟ ଜୀବନରେ ଆଜି ବିଷାଦ ଘୋଟି ଯାଇଛି। ଜୀବନ ଥାଉ ଥାଉ ସତେ ଯେମିତି ମୃତ୍ୟୁ ନିଶ୍ଚିତ ଭାବରେ ଘୋଟି ଆସୁଛି। ମା କାହିଁକି ଏ ପ୍ରାଣ ଏକାନ୍ତ ଅବସନ୍ନ ଅନୁକ୍ଷଣେ ହତ ବୁଦ୍ଧିଜ୍ଞାନ। ଆଜି କାହିଁକି ଏ ପ୍ରାଣରେ ଅବସନ୍ନତା ଆସିଛି? ଆଜି କାହିଁକି ଏ ପ୍ରାଣରେ ହତାଶା ଆସିଛି? ଆଜି କାହିଁକି ହତବୁଦ୍ଧି ହେଇସାରୁଛି ମଣିଷ? ଆଜି କାହିଁକି ବଞ୍ଚିବାକୁ ଇଚ୍ଛା ହେଉନାହିଁ? ନିଶ୍ଚିତ ଭାବରେ ଜୀବନ ସାରା ଦୁଃଖ ଆଉ ବିଷାଦମୟରେ ଘାଣ୍ଟି ହେବାର ଆଗକୁ ଯେଉଁ ରାସ୍ତାହୀନ ମଣିଷ, ଆଗକୁ ଚାଲିବାର ବାଟ ହିଁ ନିଶେଷ ହେଇସାରିଛି। କେବଳ କଣ୍ଟା ଝଣ୍ଟା ଅରଣ୍ୟାନୀ ପଥ, ପାଦରୁ ରକ୍ତ ଝରୁଛି। କାହିଁକି ଏ ବିଷାଦ ଭରିଦେଲ ମା? ଜୀବନରେ ଏତେ ସୁନ୍ଦରତା ଦେଲ, ଜୀବନକୁ ଏତେ ମଧୁମୟ କରି ଗଢ଼ି ତୋଳିଲ, ଆଜି କାହିଁକି ବିଷାଦ? ଆଜି କାହିଁକି ଦୁଃଖ? ଆଜି କାହିଁକି ଅବସନ୍ନ? ଆଜି କାହିଁକି ଚିନ୍ତାଗ୍ରସ୍ତ? ନିଶ୍ଚିତ ଭାବରେ ଏଥିପାଇଁ ସେ ଜନନୀ ପାଇଁ ରୋଦନ କରୁଛନ୍ତି ସନ୍ତାନ, ଏହା କୁହାଯାଇଛି। ସତରେ ଭକ୍ତ କବି ମଧୁରାଓ ଯିଏ ତାଙ୍କ କବିତାର ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ କରିଥିଲେ, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ସଂସାରକୁ ବିଭୁବୋଧରେ ନିଶ୍ଚିତ ଭାବରେ ଚିହ୍ନିତ କରୁଥିବା, ସମଗ୍ର ସୃଷ୍ଟିକୁ ଅମୃତମୟ ବୋଲି ଭାବୁଥିବା, ସୁଧାମୟ ସୃଷ୍ଟି, ମଧୁମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହୁଏ। ଏଇ କବି ଯେ ସୃଷ୍ଟିକୁ ଅମୃତମୟ ବୋଲି ବିବେଚନା କରୁଥିଲେ, ଆଜି କାହିଁକି ବିଷାଦିତର କବିତାକୁ ସେ ଗାଉଛନ୍ତି ଏବଂ ବିଷାଦ କବିତା ତାଙ୍କ ଲେଖନୀରେ ପରିସ୍ଫୁଟନ ହେଇଛି। ଆହୁରି ମଧ୍ୟ କବିଙ୍କ ଭାଷାରେ, ଏ ମୃତ୍ୟୁ ସଙ୍କଟେ ମାଗୋ ନ ରଖିଲେ ତୁହି ଆଉ କେ ରଖିବ, କାତରେ ବିକଳେ ଆଜି ଡାକୁଅଛି ମୁହିଁ ଦୀନହୀନ ଜୀବ। ସତରେ ଜୀବନ ଯେଉଁଠି ଅବସନ୍ନ, ଜୀବନକୁ ଯେଉଁଠି ଆରପାରିରୁ ଡାକରା ଆସିଲାଣି, ଜୀବନ ଯେଉଁଠି ଦୁର୍ବିସହ, ନିଶ୍ୱାସ ଟିକେ ନେବାକୁ ମଧ୍ୟ ବିଶ୍ୱାସର ଅଭାବ ଅଛି ଏଠି। ଏଇ ମୃତ୍ୟୁ ସଙ୍କଟରେ ମା ପ୍ରତି ନିଶ୍ଚିତ ଭାବରେ ମନ ଉତ୍ସର୍ଗୀକୃତ ହେଉଛି, ମାଆକୁ ଡକରାଯାଉଛି। ମାଆର ଚରଣାଶ୍ରିତ ଏଇ ଅବୋଧ ଶିଶୁ ନିଶ୍ଚିତ ଭାବରେ ଅତ୍ୟନ୍ତ କାତର ଭରା କଣ୍ଠରେ କହୁଛି, ନ ରଖିଲେ ତୁହି ଏ ମୃତ୍ୟୁ ସଙ୍କଟେ ମାଗୋ ନ ରଖିଲେ ତୁହି ଆଉ କିଏ ରଖିବ? ଆଉ କେହି ରଖିବାର ନାହିଁ ମା, ତୋ ବ୍ୟତୀତ ଏ ଜୀବନରେ ଆଉ କାହା ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ତେଣୁ ବିଶ୍ୱାସରେ ସଙ୍କଟ ସୃଷ୍ଟି କରି ଆଜି ମୁଁ ଯେଉଁ ଜୀବନର ଦୋଛକିରେ ଠିଆ ହେଇଛି, ବଣ ବାଟୋଇର ଚମ୍ପୁ ଗାଉଛି, ନିଶ୍ଚିତ ଭାବରେ ବାଟ ଭାଙ୍ଗି ଚାଲିଯିବାର ସ୍ୱପ୍ନ ଦେଖୁଛି ମା। କାତରେ ବିକଳେ ଆଜି ଡାକୁଅଛି ମୁହିଁ ଦୀନହୀନ ଜୀବ। ଆଜି କାତରରେ ତୋତେ ଡାକୁଅଛି, ବିକଳରେ ତୋତେ ଡାକୁଅଛି, ମୁଁ ଅତ୍ୟନ୍ତ ଦୀନହୀନ ଜୀବ। ଅତ୍ୟନ୍ତ ସ୍ପର୍ଶକାତର ଭାବରେ କବିଙ୍କ ରଚନାରେ ନିଶ୍ଚିତ ଭାବରେ ଏ କବିତା ଆଶା ଅତ୍ୟନ୍ତ ମର୍ମ ବିଦାରକ ନିଶ୍ଚିତ ଭାବରେ କୁହାଯାଇପାରିବ। ପୁନଶ୍ଚ କବି କଲମରେ ଉକୁଟି ଉଠିଛି, ଏଘୋର ଯନ୍ତ୍ରଣା ଆଉ ନପାରଇ ସହି, ଏଘୋର ଯନ୍ତ୍ରଣା ଆଉ ନପାରଇ ସହି, ଦେ ମା ଦରଶନ ପ୍ରକାଶ ଶ୍ରୀମୁଖ ଜ୍ୟୋତି ଏବେ କୃପା ବହି, ମୁଁ ଯେ ଅକିଞ୍ଚନ। ବାସ୍ତବିକ ବଡ଼ କାତର, ବଡ଼ କରୁଣା ପ୍ରାର୍ଥୀ ଏଇ ଅବୋଧ ଶିଶୁ ଯେ ବାଟ ଭୁଲି ଯାଇଛି। ଏ ଘୋର ଯନ୍ତ୍ରଣା ଆଉ ନପାରଇ ସହି, ଜୀବନରେ ଏଇ ଯେଉଁ ବ୍ୟଥା, ଏଇ ଯେଉଁ ଯନ୍ତ୍ରଣା, ୟାକୁ ଆଉ ସହିପାରୁନି ମା, ମୋତେ ଦର୍ଶନ ଦିଅ। ବାସ୍ତବିକ ସେଇ ମାତୃଶକ୍ତି, ସେଇ ମାତୃଦେବୀର ଅଲଭ୍ୟ ଦର୍ଶନ ନିମନ୍ତେ ନିଶ୍ଚିତ ଭାବରେ ବ୍ୟାକୁଳ ହେଉଛି ପ୍ରାଣ। ଆଉ ସେଇଥିପାଇଁ ତ କବି ପୃଥିବୀ ପ୍ରତି କବିତାରେ ଏଇ ମାତୃଶକ୍ତିର ନିରାଜନା କରିଥିଲେ। ମାଆର ଦର୍ଶନ ପାଇଁ ଅତ୍ୟନ୍ତ ବ୍ୟାକୁଳ ହୋଇ ସେଦିନ ଗାଇଥିଲେ ପୃଥିବୀ ପ୍ରତି କବିତାରେ, କାହାର ଆଦେଶେ କରିଛୁ ମା ଏତେ ଜୀବ ପାଇଁ ଆୟୋଜନ, ସେ ଆଦି ଜନନୀ ଦର୍ଶନ ଲାଗି ବ୍ୟାକୁଳ ସଦା ମୋ ମନ। ଏଣୁକରି ବାଟ ହରେଇଥିବା ଏଇ ପାନ୍ଥ ଜଣକ ଆଉ ଘୋର ବ୍ୟଥାକୁ ସହ୍ୟ କରିପାରୁନାହାନ୍ତି। ଅସହ୍ୟ ଏ ଜୀବନର ଯନ୍ତ୍ରଣା ଆଉ ସହିପାରୁନାହିଁ। ହେ ମା, ମୋତେ ଟିକେ ଦର୍ଶନ ଦେ। ପ୍ରକାଶ ଶ୍ରୀମୁଖ ଜ୍ୟୋତି ଯେଉଁ କୁହାଯାଉଛି, ତୋ ଶ୍ରୀମୁଖରୁ ଜ୍ୟୋତି ପ୍ରକାଶିତ ହେଉ ଏବଂ ମୋତେ କୃପା ବହନ କର। ହେ ମାତା, ତୁମ ଶ୍ରୀମୁଖରୁ ଯେଉଁ ଜ୍ୟୋତି ନିର୍ଗତ ହେବ, ତା ଦ୍ୱାରା ମୋ ତମସା, ମୋ ଦୁଃଖ, ମୋ ତିମିରିତ ରାତି ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ ଏବଂ ମୋ ଜୀବନରେ ନିଶ୍ଚିତ ଭାବରେ ଶୁଭର ଦିଗ ଆସିବ, ଶୁଭର ଦିନ ଆସିବ, ମୋତେ ବଞ୍ଚିବା ପାଇଁ ପ୍ରେରଣା ମିଳିବ। କାରଣ ମୁଁ ଅକିଞ୍ଚନ, ମୁଁ ଦୀନହୀନ। ଏହା କୁହାଯାଇଛି ଏହି କବିତାରେ।
ଅଥଚ ପରବର୍ତ୍ତୀ ପଦରେ ମଧ୍ୟ କୁହାଗଲା, ଏମନ୍ତ ସେ ପାନ୍ଥ ଆହା କାନ୍ଦିଣ କାତରେ ହୋଇଲା ମୂର୍ଚ୍ଛିତ, ସହସା ଆକାଶବାଣୀ ତା ହୃଦ କନ୍ଦରେ ହେଲା ପ୍ରବାହିତ। ଶିଶୁ କାନ୍ଦିଲେ ମା କି ରହିପାରେ? ନିଶ୍ଚିତ ଭାବରେ ସେ ସନ୍ତାନ ବତ୍ସଳା ମା, ସେ ସର୍ବଂସହା ମା, ଯିଏ କୋଟି ସନ୍ତାନକୁ ବକ୍ଷରେ ରଖି ନିଜେ ସମସ୍ତ ପ୍ରକାର ଦୁଃଖ ସହି ଯେ ସନ୍ତାନକୁ ଲାଳନ ପାଳନ କରେ, ସନ୍ତାନର ଏ ଦୁଃଖରେ, ଏ ଆର୍ତ୍ତଚିତ୍କାରରେ ସେ ନିଶ୍ଚିତ ଭାବରେ କୁହାଗଲା, ଏମନ୍ତ ସେ ପାନ୍ଥ ଆହା କାନ୍ଦିଣ କାତରେ ହୋଇଲା ମୂର୍ଚ୍ଛିତ। ମୂର୍ଚ୍ଛାଗଲା ଯେଉଁ କୁହାଯାଉଛି, ଚେତାଶୂନ୍ୟ ହେଲା ଏହି ସନ୍ତାନ, ବାଟ ହରେଇଥିବା ପଥିକଟିଏ ଯେଉଁ କୁହାଯାଏ। ସହସା ଆକାଶବାଣୀ ତା ହୃଦ କନ୍ଦରେ ହେଲା ପ୍ରବାହିତ। ତା ହୃଦୟର କନ୍ଦର ଭିତରେ, ତା ହୃଦୟ ଭିତରେ ସତରେ ଆକାଶରୁ କୌଣସି ଏକ ଶୂନ୍ୟବାଣୀ ହେଲା। ନିଶ୍ଚିତ ଭାବରେ ଏହା ଆଉ ମଧ୍ୟ କୁହାଗଲା, ଉଠ ବତ୍ସ ଅଛି ପାଶେ, ନୟନ ଫିଟାଇ ଦେଖ ତୁରେ ବାରେ, ଭ୍ରାନ୍ତି ବସେ ମୋର କ୍ରୋଡ଼ ଛାଡ଼ି କାହିଁ ପାଇଁ କାନ୍ଦୁ ନିରାଶାରେ। ନିଶ୍ଚିତ ଭାବରେ ଜନନୀ ତାର ସନ୍ତାନକୁ ଥୟ କରାଉଛି, ଅବୋଧ ଶିଶୁକୁ ବୁଝେଉଛି ଏବଂ ଅବୋଧ ଶିଶୁକୁ ବୁଝେଇ କହୁଛି, ହେ ବତ୍ସ, ତୁ ତ ମୋର ଅମୃତର ସନ୍ତାନ, ମୁଁ ତ ତୋ ପାଖରେ ଅଛି, ଥରେ ଆଖି ଖୋଲି ଦେଖ, ଦେଖ ତୁ ଭ୍ରାନ୍ତି ବସେ ମୋର କ୍ରୋଡ଼ ଛାଡ଼ି କାହିଁ ପାଇଁ କାନ୍ଦୁ ନିରାଶାରେ। ଅଥଚ ଭ୍ରାନ୍ତି ବଶରେ, ଭୁଲରେ ବାଉଳା ହୋଇ ତୁ ମୋର କୋଳକୁ ପରିତ୍ୟାଗ କରି ନିଶ୍ଚିତ ଭାବରେ ନିରାଶାର ଅନ୍ଧାର ଭିତରେ କାନ୍ଦୁଅଛୁ। ତୁ ବାଟହରା ହେଇଯାଇଛୁ, ନିଶ୍ଚିତ ଭାବରେ ତୁ ପଥହରା ହେଇଯାଇଛୁ, ବଣ ବାଟୋଇଟିଏ ସାଜିଅଛୁ, ମୋର କୋଳକୁ ଛାଡ଼ି ଦେଇଛୁ, ମୋର କ୍ରୋଡ଼କୁ ତୁ ପରିତ୍ୟାଗ କରିଛୁ। ଏଥିପାଇଁ ଜନନୀ ନିଶ୍ଚିତ ଭାବରେ ତା ହୃଦୟ କନ୍ଦର ଭିତରେ ତାକୁ ସତ୍ ଉପଦେଶ ଦେଉଛନ୍ତି ଏଇ ଶୂନ୍ୟବାଣୀ ଦ୍ୱାରା। ଏହା କୁହାଯାଇଛି ଏହି ପଦରେ। ପୁନଶ୍ଚ ସନ୍ତାନକୁ ସାନ୍ତ୍ୱନା ବାଣୀ ଶୁଣାଇ ମା କହୁଛନ୍ତି, ଦେଖରେ ତୁ ନୟନ ଫେଡ଼ି, ମୋ ନୟନ ପ୍ରଭା ଆଶା ପ୍ରଭାମୟୀ, ବିନାଶୀ ତିମିର ରାଶି ବିଶ୍ୱାସ ସୁଲଭା ବିଶ୍ୱ ଉଜାଳଇ। ତତେ ଥରେ ଆଖି ଖୋଲି ଦେଖିବାକୁ ପଡ଼ିବ। ତୁ ନୟନକୁ ଫେଡ଼ି ଯେଉଁ କୁହାଯାଉଛି, ଦେଖରେ ନୟନ ଫେଡ଼ି, ଥରେ ଆଖି ଖୋଲି ଦେଖ, ହେ ମୋ ନୟନ ପ୍ରଭା, ମୋ ଆଖିର ଜ୍ୟୋତି, ମୋ ଆଖିର ଦ୍ୟୁତି, ମୋ ଆଖିର ଉଜ୍ଜ୍ୱଳତା, ଆଶା ପ୍ରଭାମୟୀ, ନିଶ୍ଚିତ ଭାବରେ ଚିର ଜାଜ୍ୱଲ୍ୟମାନ ଏବଂ ଯିଏକି ତିମିରକୁ ବିନାଶ କରୁଛି, ଏହି ଅନ୍ଧକାର ରାତ୍ରିକୁ ନିଶ୍ଚିତ ଭାବରେ ଦୂରୀଭୂତ କରୁଛି। ବିନାଶୀ ତିମିର ରାଶି ବିଶ୍ୱାସ ସୁଲଭା ବିଶ୍ୱ ଉଜାଳଇ, ଯେଉଁ ଆଖିର ଦ୍ୟୁତିରେ ସମଗ୍ର ବିଶ୍ୱ ଉଜାଳୁଛି, ଅର୍ଥାତ୍ ନିଶ୍ଚିତ ଭାବରେ ଆଲୋକିତ ହୋଇଯାଉଛି ସମଗ୍ର ବିଶ୍ୱ। ଏମନ୍ତ ସୃଷ୍ଟିର ବିଚାରଧାରା ଥାଉ ଥାଉ ତୁ କାହିଁକି ମୋର କୋଳ ପରିତ୍ୟାଗ କରି ବାଟବଣା ହେଇଛୁ ସନ୍ତାନ? ଏହା ଜନନୀର ଉକ୍ତି, ଏହା ଜନନୀର ସାନ୍ତ୍ୱନା ଏଇ ଅବୋଧ ଶିଶୁ ପ୍ରତି, ତାର ସନ୍ତାନ ପ୍ରତି। ନିଶ୍ଚିତ ଭାବରେ ସେ ମା, ସେ ସର୍ବଂସହା, ଏଇ ସନ୍ତାନର ଦୁଃଖରେ ସେ ନିଶ୍ଚିତ ଭାବରେ ଆଶ୍ୱାସନା ଶୁଣାଉଛନ୍ତି, ତା ହୃଦୟ ଭିତରେ ଏକ ଶୂନ୍ୟବାଣୀ ସଞ୍ଚାର କରିଛନ୍ତି। ନିଶ୍ଚିତ ଭାବରେ ଆଶାବାଦ ସୃଷ୍ଟି ହେଇଛି। ଯଥାର୍ଥରେ ଏହି କବିତାର ନାମକରଣ ଆଶା ଏବଂ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଏହି ପଦ ଆଶାର ଅବଶିଷ୍ଟାଂଶକୁ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।